କିଛି ଦିନ ତଳେ ଖୋଦ୍ ଶକ୍ତିମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏ ବର୍ଷ ରାଜ୍ୟରେ ପାୱାର କଟ୍ ହେବନି। ଯଦି କେଉଁଠି ବିଜୁଳି ଯାଉଛି ତାହା ଟ୍ରାନ୍ସଫର୍ମରରେ ସମସ୍ୟା ଅଥବା ବିତରଣର କେଉଁଠି ସମସ୍ୟା ଯୋଗୁଁ ପାୱାର କଟ୍ ହେଉଛି। କିନ୍ତୁ ଗତକାଲି ରାତିରେ, ଗତକାଲି ଦିନରୁ ଯେଉଁ ବିଦ୍ୟୁତ କଟ୍ ଚାଲିଛି ଏଠି ପ୍ରଶାନ୍ତି ବିହାରରେ, ଆମେ ଅଛୁ ବର୍ତ୍ତମାନ ପ୍ରଶାନ୍ତି ବିହାରରେ, ଏଠି ବିଦ୍ୟୁତ କାଟ ଗତକାଲି ଦିନବେଳା ହୋଇଛି, ରାତି ସାରା ବିଦ୍ୟୁତ କାଟ ହୋଇଛି ଏବଂ ଇଏ ଅଘୋଷିତ ବିଦ୍ୟୁତ କାଟ। ଏ ସମ୍ପର୍କରେ କ'ଣ ପ୍ରଶାନ୍ତ ବିହାରୀବାସୀଙ୍କର ଅଭିଯୋଗ ରହିଛି ସେ ସମସ୍ୟାରେ ଆମେ ଶୁଣିବା ଯେ ଇଏ ଯେଉଁ ପାୱାର କଟ୍ ହେଇଥିଲା, ଇଏ ପାୱାର କଟ୍ କ'ଣ ମାନେ କେତେ ସମୟ କାଟିଥିଲେ, କାଲି ଦିନର ସମସ୍ୟା କେମିତି ଥିଲା?
କାଲି ଦିନ 3ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଲାଇନ୍ କଟିଥିଲା, ଆଉ ରାତିରେ ରାତି 12ଟାରୁ ସକାଳ 6:30 ପର୍ଯ୍ୟନ୍ତ ଲାଇନ୍ କଟିଥିଲା। ଆନାଉନ୍ସ ବି କିଛି ହେଇନଥିଲା। ଦିନ ଲାଇନ୍ ପାଇଁ ଆନାଉନ୍ସ ହେଇଥିଲା, ଆଉ ରାତିରେ ଯେଉଁ ଲାଇନ୍ କଟିଲା ତା ପାଇଁ କିଛି ଆନାଉନ୍ସ ହେଇନଥିଲା।
ତ କ'ଣ ସବୁ ସମସ୍ୟା, ଇଏ ସମସ୍ୟାର ସମ୍ମୁଖୀନ ଆପଣମାନେ ହେଇଥିଲେ? କାରଣ ପାୱାର କଟ୍ ଆପଣ କହୁଛନ୍ତି ଯେ ଦିନରେ କଟିଥିଲା, ରାତିରେ ବି କଟି, ଇଏ କିଛି ଆଗରୁ ତା ପୂର୍ବରୁ ଟାଟା ପାୱାର ବାଲା କିଛି ଘୋଷଣା କରିଥିଲେ?
ସାର୍, ଦିନ ପାଇଁ ଘୋଷଣା କରିଥିଲେ, ରାତି ପାଇଁ ଘୋଷଣା କରିନଥିଲେ। ବଟ୍ କାଲି ରାତି ସାରା ବହୁତ ଲୋକ ଛଟପଟ ହେଇଛନ୍ତି, ଆଉ ରାତି ସାରା ବି ଲୋକ ବହୁତ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଆଉ ଆସିଥିଲେ ବି ଇଲେକ୍ଟ୍ରିକ୍ ବାଲା ଆସିଥିଲେ, କହିଥିଲେ ଫଲ୍ଟ ତ ଜାଣିପାରୁନାହାନ୍ତି, କିନ୍ତୁ କାଲି ଫଲ୍ଟ ଜାଣିକି ତଥାପି ସକାଳ 6ଟା ପର୍ଯ୍ୟନ୍ତ କାମ କରିଛନ୍ତି, କିନ୍ତୁ ରାତି ସାରା ଲୋକ ହଇରାଣ ହେଇଛନ୍ତି।
ନା, ଇଏ ଯେଉଁ ପାୱାର କଟ୍ କଥା ଆପଣ କହୁଛନ୍ତି ଯେ ଗତକାଲି ଦିନବେଳା ଘୋଷଣା ହେଇଥିଲା ପାୱାର କଟ୍ ହେଇଥିଲା, ରାତିରେ ଘୋଷଣା ହେଇନଥିଲା କିନ୍ତୁ କଟ୍ ହେଇଥିଲା, ଇଏ କେବଳ କାଲିର ସମସ୍ୟା ନା ଏଇଠି ଏମିତି ନୀତି ଚାଲୁଛି ଏଇଭଳି ସମସ୍ୟା?
ସାର୍, ଏମିତି ହେଉଛି ପ୍ରାୟତଃ ରାତି ସାରା ସବୁଦିନ ହେଉଛି ସାର୍। ରାତିରେ କଟିବ, ପୁଣି ମାନେ 10 ମିନିଟ୍ 10 ମିନିଟ୍ କଟିବ ସାର୍, ଆସିବ ଘଣ୍ଟା ପରେ ଆସିବ ସାର୍।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଇଏ ପାୱାର କଟ୍ ଏଠି କେବଳ ଗତକାଲିର ଘଟଣା ନୁହେଁ, ଇଏ ଏଠି ସବୁଦିନ। ଗୋଟେ ଛୋଟ ଝିଅ ଅଛି, ଝିଅ ଇଏ କାଲି ଯେତେବେଳେ କରେଣ୍ଟ କଟିଥିଲା ରହି ହେଉଥିଲା ଘରେ? କାରଣ ଯେଉଁ ଭଳିଆ ଖରା ହେଉଛି ସେଠି ତ ରହି ହେଇନଥିବ ରାତିରେ ଘରେ।
ନା, ରହି ହେଉନଥିଲା।
କ'ଣ ସବୁ କଲ ତାହେଲେ?
ଆମେ ବାହାରେ ବସିକି ବିଞ୍ଚି ହେଉଥିଲୁ।
ରାତି କେତେଟା ପର୍ଯ୍ୟନ୍ତ ଏମିତି ରହିଲ ବାହାରେ?
ରାତି ଏମିତିକି ବହୁତ ରାତିରେ।
ବହୁତ ରାତି ଯାଇ ସକାଳକୁ କରେଣ୍ଟ ଆସିଲା ପରେ ଶୋଇଲ ନା କେମିତି କ'ଣ? ଯେମିତି ଆପଣ ଶୁଣୁଥିଲେ ଇଏ ଛୋଟ ଝିଅ ବି କହୁଛି ଯେ ଏଠି ବିଦ୍ୟୁତ କାଟ ଯୋଗୁଁ ଯେଉଁ ମାନେ ଏଠି ରହିବା ସମସ୍ୟା, ଯେଉଁଭଳି ଭାବରେ ଖରା ହେଉଛି ଏବଂ ଏଇ ଖରାରେ ଏଠି ବର୍ତ୍ତମାନ ଯଦି ଆମେ କହିବା ପାୱାର କଟ୍ ହେଇଛି ଏବଂ ଖରା ହେଉଛି ଏବଂ ଖରାର ଯେଉଁଭଳି ତାତି, ସେ ତାତିରେ ରହିବା ସମ୍ଭବ ହୋଇପାରୁନି। ତେଣୁ ଏଠି ଆଉ କିଛି ଲୋକ ମଧ୍ୟ ଅଛନ୍ତି। ଆଜ୍ଞା, ଆମେ ଯାହା ଶୁଣୁଥିଲୁ ଯେ କାଲି ପାୱାର କଟ୍ ହେଇଥିଲା ଏବଂ ଏଠି ରହିବା ସମ୍ଭବ ହୋଇପାରୁନଥିଲା। ମାଉସୀ, ଆପଣ ତ ଦୋକାନ ଦେଇଛନ୍ତି, କିନ୍ତୁ ଇଏ ଯେଉଁ ପାୱାର କଟ୍ ହେଉଛି ଏ ନେଇ ତ ସରକାର ଘୋଷଣା କରିକି ପାୱାର କଟ୍ କରୁଛନ୍ତି ନା ମନ ଇଚ୍ଛା ହିଁ କାଟି ଦେଉଛନ୍ତି?
ଏ ମନ ଇଚ୍ଛା କାଟି ଦେଉଛନ୍ତି, ଯେତେବେଳେ ପାଇଲେ ସେତେବେଳେ କାଟୁଛନ୍ତି। ଆଉ ଏ ରାତି କାଲି କହିଲା 3ଟାରୁ କାଟିବୁ କହିକି 4ଟାରେ କାଟିଲା, 6ଟାରେ ଆଇଲା, ପୁଣି ରାତିରେ ଏଇ ରାତିରେ କାଟିଦେଲା ଯେ ରାତି ସାରା ପିଲା ଛୁଆ ବୁଲୁଛନ୍ତି, ଶୁଆ ନାହିଁ କିଛି ନାହିଁ। ଏବେ ପର୍ଯ୍ୟନ୍ତ ଛୁଆ ଶୋଇଛନ୍ତି, ସକାଳ ଲାଇନ୍ ଆସିଲାକୁ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଇଏ ପାୱାର କଟ୍ର ଯେଉଁ କରେଣ୍ଟ ଇଏ କାଲି ଆଜି ସକାଳେ ଆସିଛି ଏବଂ ଏଇ ସକାଳେ ଆସିବା ପରେ ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଶୋଇଛନ୍ତି। ଦିନ 11ଟା ପାଖାପାଖି ହେଲାଣି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକମାନେ ଶୋଇଛନ୍ତି। ଏବଂ ଆଉ କିଛି ଲୋକ ଯେଉଁମାନେ ଏଠି ଅଛନ୍ତି ତାଙ୍କୁ ପଚାରିବା। ଆଜ୍ଞା, ଇଏ ଯେଉଁ ପାୱାର କଟ୍ ଏବେ ଆମେ ଯାହା ଶୁଣୁଥିଲୁ ଏଠି ଏଇଟା ନୀତିଦିନିଆ ହେଇଗଲାଣି।
ନୀତିଦିନ ଆଜ୍ଞା, ଏଇଟା ସବୁ ନୀତିଦିନ ହେଇଗଲାଣି, ମାନେ କିଛି କମ୍ପ୍ଲେନ୍ ନାହିଁ, କିଛି ନାହିଁ, ମନ ଇଚ୍ଛା କାଟୁଛନ୍ତି।
ନାଇଁ, ଆପଣମାନେ କିଛି ଅଭିଯୋଗ କରୁନାହାନ୍ତି?
ଅଭିଯୋଗ କଲା ପରେ ତ ଉଠଉନାହାନ୍ତି ଫୋନ୍, କ'ଣ କରିବା, ବହୁତ ପ୍ରୋବ୍ଲେମ୍। ସକାଳୁ ଆଜ୍ଞା ହଁ, ଫୋନ୍ କଲା ପରେ ବି ରିସିଭ୍ କରୁନାହାନ୍ତି।
କିନ୍ତୁ ଆପଣ ଅଭିଯୋଗ କରୁଛନ୍ତି, ଫୋନ୍ କରୁଛନ୍ତି, କ'ଣ କିଛି ରିପ୍ଲାଇ ଦେଉଛନ୍ତି କିଛି?
ଟୋଟାଲ୍ ରିସିଭ୍ ତ କରୁନାହାନ୍ତି, ରିଙ୍ଗ ବି ହେଉନି, ଏଇଭଳିଆ ପ୍ରୋବ୍ଲେମ୍ କରୁଛନ୍ତି, କ'ଣ କରିବା।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଯଦି ସେମାନେ ଫୋନ୍ କରୁଛନ୍ତି, ଯେଉଁ ନମ୍ବର ଅଛି ସେ ନମ୍ବରକୁ କଲ୍ କଲେ ଟାଟା ପାୱାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳୁନି, ଅର୍ଥାତ୍ ସେ ନମ୍ବରରେ ରିଙ୍ଗ ମଧ୍ୟ ହେଉନି, ଏଭଳି ଅଭିଯୋଗ ଆସୁଛି। ନିଶ୍ଚିତ ଭାବରେ ଏ ସମସ୍ୟା ଟାଟା ପାୱାର କର୍ତ୍ତୃପକ୍ଷ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ନିଶ୍ଚିତ ଭାବରେ ଶୁଣିବେ ଏବଂ ଏ ସମସ୍ୟାର କିଭଳି ସମାଧାନ ହେବ ସେ ଦିଗରେ ପଦକ୍ଷେପ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।